ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ଏଇ ପଖାଳ ଦିବସ, ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ମୁଁ କେମିତି କ'ଣ ସେଲିବ୍ରେଟ୍ କରୁଛି ପଖାଳ ଦିବସଟି। ଏଇଟା ସଣ୍ଡେ ଦିନ ବନେଇ ଦେଇଥିଲି, ନନଭେଜ୍ ବନେଇ ଦେଇଥିଲି, କାହିଁକିନା ମଣ୍ଡେ ଦିନ ନନଭେଜ୍ ବନିବ ନାହିଁ। ଏ ଦେଖନ୍ତୁ, ଆମ୍ବ ଆସିଛି, କଷି ଆମ୍ବ ଆସିଛି। ତାର ନସି ପକା ପଖାଳରେ, ପଖାଳକୁ ପକେଇଲେ ୟାର ସ୍ମେଲଟା ବହୁତ ଆସେ, ବହୁତ ବଢ଼ିଆ ଲାଗେ ପଖାଳଟା ଖାଇବା ପାଇଁକି। ମାଛ ପତ୍ର ପୋଡ଼ା ଏବେ ହେବ, ସେଥିଲାଗି ପ୍ରିପାରେସନ୍ ଚାଲିଛି ବର୍ତ୍ତମାନ ପାଇଁ। କଦଳୀ ପତ୍ରକୁ ଦେଖନ୍ତୁ, ନିଆଁରେ ତାକୁ ସେକା ନ ସେକିଲେ ତ ଫୋଲ୍ଡ କଲାବେଳେ ଫାଟିଯିବ, ତ ସେଥିଲାଗି ତ ନିଆଁରେ ସେକା ହେଉଛି। ଆଉ ତାପରେ ଦେଖନ୍ତୁ, ଛତୁ ଅଛି, ହଳଦୀ ପାଣିରେ ବୁଡ଼ା ହେଇକି ଅଛି, ଛତୁ ଭଜା ହେବ। ଏଠି ଚିଙ୍ଗୁଡ଼ି ମାଛ ଅଛି, ଚିଙ୍ଗୁଡ଼ି ମାଛ, ଏଠି ଛୋଟ ମାଛ ଅଛି, ଆଉ ରୋହି ମାଛ ବି ଅଣାଯାଇଛି। ରୋହି ମାଛରେ ଏବେ ସବୁ ପତ୍ର ପୋଡ଼ା ହେବ, ଆଉ ରୋହି ମାଛ ଭଜା ବି ହେବ। ରୋହି ମାଛ ପତ୍ର ପୋଡ଼ା ବି ହେବ, ଭଜା ବି ହେବ। ଏଠି ମସଲା ଦେଖନ୍ତୁ, ମସଲା ବି ରେଡ଼ି ହେଇକି ଅଛି। ଖାଲି ବର୍ତ୍ତମାନ ପାଇଁକି ମସଲା ବି ରେଡ଼ି ହେଇକି ଅଛି, ବର୍ତ୍ତମାନ ପାଇଁକି ଖାଲି ଗୋଳା ହେବ। ଗ୍ୟାସ୍ରେ କେମିତି ମାଛକୁ ପୋଡ଼ିବୁ ତ ଆପଣମାନଙ୍କ ସହିତ ସେୟାର କରିବୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁକି ମାଛ ପତ୍ର ପୋଡ଼ା ହେବା ଲାଗି କ'ଣ କ'ଣ ସବୁ ରଖାଯାଇଛି, କଟାଯାଇକି। ଦେଖନ୍ତୁ, ବର୍ତ୍ତମାନ ପାଇଁକି ଏଠି ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି, ଆଉ ଟମାଟର ବି କାଟି ନେଇଛି। ତାପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ମାଛକୁ ହଳଦୀ ଲୁଣରେ ଗୋଳେଇକି ରଖିଥିଲି। ତାପରେ ଏବେ ମସଲା ଦେଇ, ସୋରିଷ ମସଲାକୁ ଦେଇଦେଉଛି। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ତାପରେ ପକାଇଦେବା। ତାପରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ରସୁଣ, ଟମାଟୋକୁ ପକାଇ ଦେଉଛି। ଧନିଆ ପତ୍ର ଆଉ ଲୁଣ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଲାଷ୍ଟରେ ତାକୁ ସୋରିଷ ତେଲ ପକାଇକି ତାକୁ ବହୁତ ଭଲ ଭାବରେ ସୋରିଷ ତେଲ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ପୁଣି ଭଲ ଭାବରେ ତାକୁ ଗୋଳେଇ ନେବା।
ଏବେ ସୋରିଷ ତେଲ ପକାଇ ଦେଇ ତାକୁ ଗୋଳେଇବା। ଏବେ ସବୁ ଯେତିକି ମାଛ ଅଛି ତାର ସବୁ ଏଇଭଳିଆ ପ୍ରୋସେସ୍ରେ ହେବ।
ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ତ ଗୋଳା ସରିଗଲାଣି। ତାପରେ ଏବେ ଏଟା ଡବଲ୍ କରିକି ରଖାଗଲା। ପ୍ରଥମେ ଗୋଟେ କଦଳୀପତ୍ର ଦିଆହେଲା, ତାପରେ ପୁଣି ଗୋଟେ କଦଳୀପତ୍ର ଦିଆଯାଇଛି। ତ କଦଳୀପତ୍ରରେ ରଖାହେଇଗଲା ମାଛ। ଏବେ ତାକୁ ଫୋଲ୍ଡ କରାହେବ। ଫୋଲ୍ଡ କରାହେଇକି ତାକୁ ଭଲ ଭାବରେ ସୂତାରେ ଗୁଡ଼େଇକି, ପୁରା ସୂତାରେ ତାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିବା।
ଦୁଇଟା କଦଳୀ ପତ୍ର ଦିଆଯାଇଛି ଏଠି। ପ୍ରଥମେ ଫାଷ୍ଟ ଗୋଟେ କଦଳୀ ପତ୍ର ଦିଆଯାଇଛି, ତାପରେ ଗୋଟେ ପୁଣି ଦିଆହେଇଛି। ତାପରେ ମାଛକୁ ଆମେ ରଖିଦେବା। ରଖିଦେଇକି ୟାପରେ ଫୋଲ୍ଡ କରାଯିବ।
ଚାନ୍ସେସ୍ ଅଛି, ବାହାରି ଯିବାର ଚାନ୍ସେସ୍ ଅଛି। ତ ସେଥିପାଇଁକି ବହୁତ ଭଲ ଭାବରେ ତାକୁ ଫୋଲ୍ଡ କରିକି ଆଉ ଭଲ ଭାବରେ ଟାଇଟ୍ କରିକି ତାକୁ ବନ୍ଧାଯିବ ସୂତାରେ। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏଇଭଳି ଭାବରେ ଘୋଳେଇ ନେଇକି ତାକୁ ଫୋଲ୍ଡ କରିକି ବାନ୍ଧି ନେବା। ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁକି ସବୁ ମାଛକୁ ଗୋଳେଇ ନେଇକି ସବୁ ଦେଇକି ତାକୁ ମୁଁ ଏବେ ଟାଇଟ୍ କରିକି ବାନ୍ଧି ନେଇଛି। ଦେଖନ୍ତୁ, ମାଛ ଏବେ ସବୁ ମାଛକୁ ଏବେ ତିନିଟା, ଦେଖନ୍ତୁ, ତିନିଟା ଜାଗାରେ ଅଛି। ରୋହି ମାଛ, ଚିଙ୍ଗୁଡ଼ି ମାଛ ଆଉ ଛୋଟ ମାଛକୁ ଭଲ ଭାବରେ ବାନ୍ଧି ନେଇଛୁ। ଏବେ ତାକୁ ଚାଲନ୍ତୁ ଗ୍ୟାସ୍ରେ କେମିତି ପୋଡ଼ିବା ସେଇଟା ଦେଖେଇବି ଆପଣମାନଙ୍କୁ। ଗ୍ୟାସ୍ରେ କେମିତି ପୋଡ଼ିବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ କଡ଼େଇରେ ମୁଁ ତେଲ ଗରମ କରିଦେଉଛି। କିଛି ତେଲ ନେଇଯାଇଛି। ତାପରେ ତେଲ ଗରମ ହେଲା ପରେ, ତାପରେ ତେଲ ଗରମ ହେଇଗଲା ପରେ ତାକୁ ଦେଖନ୍ତୁ, ଏବେ ମୁଁ ସେ ମାଛକୁ ପତ୍ରରେ ଗୁଡ଼େଇ ରଖିଥିବା ମାଛକୁ ଏବେ ମୁଁ କଡ଼ା ଭିତରେ ଦେଇଦେଉଛି। ତାପରେ ଦେଖନ୍ତୁ, କଡ଼ା ରଖିଦେଉଛି। ତାକୁ ବର୍ତ୍ତମାନ ପାଇଁ ଢାଙ୍କିଦେବା। ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଢାଙ୍କିକି ରଖିଦେବା। ତାପରେ 15 ମିନିଟ୍ ଆମେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ହେଇଗଲାଣି। ତ ପାଣି କେତେ ବାହାରୁଛି ଦେଖନ୍ତୁ। ଗୋଟେ ସାଇଡ଼୍ରେ ହେଇଗଲାଣି, ତ ମୁଁ ପୁଣି ତାକୁ ଓଲଟେଇ ଦେଉଛି। ପାଣି ଟିକେ ଟିକେ ବାହାରୁଛି। ଯେତେବେଳେ ପର୍ଯ୍ୟନ୍ତ ପାଣି ନ ଶୁଖିଥିବ, ସେତେବେଳେ ପର୍ଯ୍ୟନ୍ତ ଜାଣିବ ଯେ ହେଇନାହିଁ ବୋଲି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଛତୁକୁ ଏବେ ଭାଜି ନେଲିଣି।
ତାପରେ ଦେଖନ୍ତୁ, ମାଛ ଥିବାକୁ ମାଛ ବର୍ତ୍ତମାନ ପାଇଁ ଭାଜୁଛି। ଏବେ ଦେଖନ୍ତୁ, ମାଛକୁ ବି ଭାଜି ନେଉଛି। ତାପରେ ଦେଖନ୍ତୁ, ଶାଗ ବି କରାହେଲା, ଶାଗକୁ ବି ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଶାଗ ଭଜା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ପାଇଁକି ବାଇଗଣ ବିଲାତି ପୋଡ଼ା ହେଉଛି, ବର୍ତ୍ତମାନ ପାଇଁ ଭର୍ତ୍ତା ହେବ। ଦେଖନ୍ତୁ ସାଙ୍ଗମାନେ, ଆମର ମାଛ ପତ୍ର ପୋଡ଼ା ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ତା କେମିତି କ'ଣ ହେଇଛି, ସବୁ ଦେଖିବା ଏବେ ଓପନ୍ କରିକି। ଦେଖନ୍ତୁ ସାଙ୍ଗମାନେ, ପୁରା ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ ମୋ ମାଛ ପତ୍ର ପୋଡ଼ାର, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ହି ଭଲ, ବହୁତ ସୁନ୍ଦର ବାସ୍ନା ବି ଆସୁଛି। ରୋହି ମାଛ ଖୋଲିଲି, ତାପରେ ଦେଖନ୍ତୁ ବର୍ତ୍ତମାନ ପାଇଁକି କେମିତି କ'ଣ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ତ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ କହିପାରିବିନି ତ ମୁଁ ମାନେ ୟାର ଟେଷ୍ଟ ବହୁତ ହି ଭଲ ଲାଗିଲା ଆମକୁ। ଏଇଭଳି ସବୁ ମାଛ ଯେତିକି ଯେଉଁ ପତ୍ର ପୋଡ଼ା କରିଥିଲି, ବର୍ତ୍ତମାନ ପାଇଁ ସବୁ ଖୋଲିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଚୁନା ମାଛ ଖୋଲା ହେଲା। ତାପରେ ଦେଖନ୍ତୁ, ମୋତେ ତ ସବୁଠାରୁ ଚିଙ୍ଗୁଡ଼ି ମାଛର ଟେଷ୍ଟ ବହୁତ ଭଲ ଲାଗିଲା। ଚିଙ୍ଗୁଡ଼ି ମାଛ ପତ୍ର ପୋଡ଼ାଟା ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ୟାର ଟେଷ୍ଟ ବି ବହୁତ ହି ଭଲ। ଆଉ ଏଠି ଅଛି ବାଇଗଣ ବିଲାତି ଆଉ ଶୁଖୁଆ ପୋଡ଼ିକି ଭର୍ତ୍ତା ହେଇଛି। ଆଜି ପାଇଁକି ଏତିକି ତ ମୁଁ ଆଇଟମ୍ ବନେଇଥିଲି। ତ ସଣ୍ଡେରେ ଭିଡ଼ିଓ ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।